ଘରେ ଲାଗିଛି ଭିଡ଼। କିଏ ମିଠା ଖୁଆଇ ଦେଉଛି ତ କିଏ ଝିଅକୁ ଆଲିଙ୍ଗନ କରିଦେଉଛି। ଖୁସିରେ ସମସ୍ତେ ଭାବ ବିହ୍ୱଳ ହୋଇପଡ଼ିଛନ୍ତି। କିନ୍ତୁ ଏ ଖୁସି କାହିଁକି ଜାଣିଛନ୍ତି? କାରଣ ଆଜି ଗାଁ ଝିଅ ଆମେରିକା ସ୍ଥିତ ବିଶ୍ୱର ସର୍ବବୃହତ୍ତମ ଗବେଷଣା କେନ୍ଦ୍ର ନାସାର ବୈଜ୍ଞାନିକ ହେବାକୁ ଯାଉଛି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ଛୋଟିଆ ଗାଁ ହରିକୁଣ୍ଡ ବରଢିଅର ଏକ ମଧ୍ୟବିତ୍ତ ପରିବାରର ଝିଅ ସୌମ୍ୟାଶ୍ରୀ। ଏକ ସାଧାରଣ ପରିବାରର ଝିଅ ଆଜି ଗାଁ ପାଇଁ ଗର୍ବ ଓ ଗୌରବ ଆଣିଛି। ଏହି ଖବର ଗାଁରେ ପହଞ୍ଚିଲା ପରେ ଚାରିଆଡ଼େ ଖେଳିଯାଇଛି ଖୁସିର ଲହରୀ। ସୌମ୍ୟାଶ୍ରୀଙ୍କ ପାଇଁ ଛୁଟିଛି ଶୁଭେଚ୍ଛାର ସୁଅ। ବାପା ବ୍ଲକ ଗ୍ରାଣ୍ଟ ହାଇସ୍କୁଲ ଶିକ୍ଷକରୁ ଅବସର ଗ୍ରହଣ କରିସାରିଛନ୍ତି। ମା ଜଣେ ଗୃହିଣୀ। ପରିବାର ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ ସୁଦ୍ଧା ଝିଅ ପାଠପଢ଼ାରେ କିଛି ବି ଅବହେଳା କରିନାହାନ୍ତି, ଯେଉଁଥିପାଇଁ ଆଜି ଭଗବାନ ଦେଇଛନ୍ତି କର୍ମ ଅନୁଯାୟୀ ଉଚିତ ଫଳ। ସୌମ୍ୟାଶ୍ରୀଙ୍କ ଇଚ୍ଛା ଶକ୍ତି ଆଗରେ ହାର ମାନିଛି ପରିବାରର ଆର୍ଥିକ ଅନଟନ। ସ୍ୱଳ୍ପ ଆୟରେ ମଧ୍ୟ ଝିଅକୁ ମଣିଷ କରିବାରେ ତିଳେ ମାତ୍ର ଅବହେଳା କରିନାହାନ୍ତି ପରିବାର ଲୋକେ। ଝିଅର ଏହି ସଫଳତା ପାଇଁ ଖୁବ୍ ଗର୍ବିତ ଅନୁଭବ କରୁଛନ୍ତି ବାପା ମା। ତେବେ ଛୋଟିଆ ଗାଁ ହରିକୁଣ୍ଡ ବରଡ଼ିହରୁ ନାସାର ବୈଜ୍ଞାନିକ ହେବାର ଲମ୍ବା ଯାତ୍ରା କେମିତି ଥିଲା, ତାହା ଜାଣିବା ପାଇଁ ସୌମ୍ୟାଶ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଟାଙ୍ଗୀ ପ୍ରତିନିଧି ମନୋଜ କୁମାର ନାଇଡୁ।
ତ ମୋର ପିଏଚ୍ଡ଼ିର ଥେସିସ୍ ସବମିସନ୍ କରିବା ପରେ ମୁଁ ବିଭିନ୍ନ ଜାଗାରେ ପୋଷ୍ଟଡକ୍ ପାଇଁ ଆପ୍ଲାଏ କରୁଥିଲି। ଯେମିତି ନାସାର ପ୍ରୋଜେକ୍ଟ ବାହାରିଥିଲା, ମୁଁ ତା ଦେହରେ ଆପ୍ଲାଏ କରିଥିଲି। ଆପ୍ଲାଏ କଲା ପରେ ସେମାନଙ୍କର ଅନଲାଇନ୍ ଇଣ୍ଟରଭ୍ୟୁ ଦୁଇ ରାଉଣ୍ଡର ହେଇଥିଲା ଏବଂ ଅନଲାଇନ୍ ଇଣ୍ଟରଭ୍ୟୁ ପରେ ସେମାନେ ମୁଁ କେମିତି କାମ କରୁଛି, ମୁଁ ପଙ୍କ୍ଚୁଆଲ୍ କି ନୁହଁ, ତାହା ତତ୍ତ୍ୱାବଧାନ କରିବା ପାଇଁ ମୋର ପ୍ରଫେସର ଏବଂ ସୁପରଭାଇଜର ଏବଂ ମୋ କୋଲାବୋରେଟର ମାନଙ୍କ ଠାରୁ ରେକମେଣ୍ଡେସନ୍ ଲେଟର୍ ମାଗିଥିଲେ। ଦେନ୍ ସେମାନେ ସବୁ ଜିନିଷକୁ କନସିଡ଼ର କରିକି ମୋ ଇଣ୍ଟରଭ୍ୟୁ ପରଫର୍ମାନ୍ସ, ମୋର ରିସର୍ଚ୍ଚ ପବ୍ଲିକେସନ୍ ପିଏଚ୍ଡ଼ିରେ କେମିତି କ'ଣ ଥିଲା, ମୋ ଥେସିସ୍ ଏବଂ ରେକମେଣ୍ଡେସନ୍ ଲେଟର୍କୁ ଆଧାର କରିକି ସେମାନେ ମୋତେ ସିଲେକ୍ସନ୍ କରିଛନ୍ତି। ନାସାରେ ଯାଇକି ଫଟୋ ଆୟନାଇଜେସନ୍, ଆଟମ୍ର ଫଟୋ ଆୟନାଇଜେସନ୍ ଷ୍ଟଡ଼ି କରିବି ଏବଂ ଆର୍ଥ ବାହାରେ ଯେଉଁ ଆମର ଅବଜେକ୍ଟ ଅଛି, ସେଇ ଅନନୋନ୍ ଅବଜେକ୍ଟକୁ ଷ୍ଟଡ଼ି କରିବା ପାଇଁ ମୁଁ ଫଟୋ ଆୟନାଇଜେସନ୍ ପ୍ରକ୍ରିୟାରେ ତା'ର ପ୍ରପର୍ଟିଜ୍ ଷ୍ଟଡ଼ି କରିବି। ପ୍ରଥମେ ତ ମୁଁ ଭଗବାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ, ତାଙ୍କ ଆଶୀର୍ବାଦରୁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ଦ୍ୱିତୀୟରେ ମୁଁ ମୋ ଯିଏ ପିଏଚ୍ଡ଼ି ଆଡ଼ଭାଇଜର ଅଛନ୍ତି, ଡକ୍ଟର ଜୋବିନ୍ ଜୋସ୍, ଆଇଆଇଟି ପାଟନାର, ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ତୃତୀୟରେ ମୋର ବାପା ମା ଏବଂ ଫ୍ୟାମିଲି ମେମ୍ବର୍ସ, ଫ୍ରେଣ୍ଡସ୍ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ।
ସାଧାରଣ ପରିବାରର ଝିଅ ସୌମ୍ୟାଶ୍ରୀଙ୍କ ଜୀବନଯାତ୍ରା ଏତେ ସହଜ ନଥିଲା। ମ୍ୟାଟ୍ରିକ୍ ପରେ ଭଲ ନାମୀ ଦାମୀ କଲେଜରେ ପଢ଼ିବାର ସୁଯୋଗ ମିଳିଲେ ସୁଦ୍ଧା ପରିବାରର ସ୍ୱଳ୍ପ ଆୟରେ ପୁଅ ଝିଅ ଉଭୟଙ୍କୁ ପଢ଼ାଇବାରେ ସକ୍ଷମ ହୋଇନଥିଲେ ପରିବାର। ସ୍ଥାନୀୟ କଲେଜରୁ ନିଜର ଜୀବନଯାତ୍ରା ଆରମ୍ଭ କରିଥିଲେ ସୌମ୍ୟାଶ୍ରୀ। ଶେଷରେ ପାଟନା ଆଇଆଇଟିରେ ଅଧ୍ୟୟନ କରୁଥିବା ବେଳେ ଆମେରିକା ସ୍ଥିତ ଗବେଷଣା କେନ୍ଦ୍ର ନାସାରେ କାମ କରିବା ପାଇଁ ମନ ବଳାଇଥିଲେ। ଶେଷରେ ସେଥିରେ ସେ କୃତକାର୍ଯ୍ୟ ମଧ୍ୟ ହୋଇଛନ୍ତି। ସେ ନାସାର ଗୋଡାର୍ଡ ସ୍ପେସ୍ ଫ୍ଲାଇଟ୍ ସେଣ୍ଟରରେ ନିଯୁକ୍ତି ପାଇଛନ୍ତି। ତେବେ ଆଜିର ଏ ସମାଜରେ ପୁଅ ଝିଅ ମଧ୍ୟରେ ଫରକ ଦେଖୁଥିବା ବାପା ମାଆଙ୍କୁ ସୌମ୍ୟାଶ୍ରୀଙ୍କ ଭଳି ଝିଅମାନଙ୍କର ସଫଳତା ଏକ ଶକ୍ତ ଧକ୍କା ଦେବ ନିଶ୍ଚିତ। ଆମେ ଆଶା କରୁଛୁ, ଏଭଳି କନ୍ୟା ରତ୍ନଙ୍କ ଖବର ପ୍ରସାରଣ ପରେ ସମସ୍ତ ବାପା ମା ନିଜ କନ୍ୟା ରତ୍ନଙ୍କୁ ନେଇ ଗର୍ବ ଅନୁଭବ କରିବା ଉଚିତ।
ସ୍ତ୍ରୀ ଲୋକମାନଙ୍କଠୁ ଶୁଣେ, ମନ ଖରାପ କରନ୍ତି, ଏ ଝିଅଟେ ହେଲା, ଝିଅ କ'ଣ ପୁଅ କ'ଣ, ଏଇ ତ ହେଇଠି ମୋର ଏଇ ଝିଅ ଯାଇକି ଆଜି ହରିକୁଣ୍ଡ ବରଡ଼ି ଭଳିଆ ଗୋଟେ ପଲ୍ଲୀ ଗାଁରୁ ଯାଇକି ଆମେରିକା ନାସାରେ ପହଞ୍ଚିଛି ବୈଜ୍ଞାନିକ ଭାବରେ। ତେଣୁ ଏଇଭଳି ସମସ୍ତେ ବି ହେଇପାରିବେ, ସେମାନଙ୍କୁ ସାହସ ଦରକାର, ଧୈର୍ଯ୍ୟ ଦେବା ଦରକାର।
ଆଉ ମୋ ଝିଅ ଛୋଟବେଳେ ବହୁତ ଦୁର୍ବଳ ଥିଲା। ସେ ଏତେ ପାଠ ପଢ଼ିକି ଏତେ ବାଟକୁ ଯିବ ମୁଁ ଭାବିନଥିଲି। ଭଗବାନ ପ୍ରଭୁ ଗତିଶ୍ୱର ଦେବ, ଇଷ୍ଟଦେବ ଗ୍ରାମର, ସେ ବହୁତ, ତାଙ୍କୁ ମୁଁ ବହୁତ ବିଶ୍ୱାସ କରେ। ତାଙ୍କରି ଆଶୀର୍ବାଦରୁ ମୋ ଝିଅ ଆଜି।
ନାଇଁ, ଖୁସି ତ ବ୍ୟକ୍ତ କରିହେବନି। ଏଇଟା ଆମ ଏ ଅଞ୍ଚଳ ପାଇଁ ଗର୍ବ ଓ ଗୌରବ। ଆମ ଏ ପଲ୍ଲୀ ଅଞ୍ଚଳ ହରିକୁଣ୍ଡ ବରଡ଼ିରୁ ମୋ ଭାଣେଜୀ ଏତେ ବାଟକୁ ଯାଇପାରିଛି, ସେଥିରେ ମାନେ ବହୁତ ଆନନ୍ଦିତ ଏବଂ ଖୁସି ଅନୁଭବ କରୁଛୁ। ଏବଂ ବିଶେଷ କରି ନାଚୁଣୀ କଲେଜ ମୋ ପାଖରେ ରହି ପଢ଼ି ସିଏ ଯାଇକି ନାସାରେ ପାଇବ, ଏ ବିଶ୍ୱାସ ମୋର ନଥିଲା। ଯାହା ହଉ, ମୋ ଭାଣେଜୀ ଆଜି ପାଇଛି, ମୁଁ ବହୁତ ଗର୍ବିତ। ଆଉ ପରିଶେଷରେ ଜଗନ୍ନାଥଙ୍କ ନିକଟରେ ନିବେଦନ କରିବି, ତାର ଭବିଷ୍ୟତ ଉଚ୍ଚ ଆକାଂକ୍ଷା ଯାହା ଅଛି ପୂରଣ ହଉ।
ସେ ଏଡ଼େ ବଡ଼ ବୈଜ୍ଞାନିକ ହେବେ ବୋଲି ଆମେ ଜାଣିନଥିଲୁ, କିନ୍ତୁ ବହୁତ ସରଳ, ଶାନ୍ତ, ସହନଶୀଳ ବହୁତ। ସେ କିନ୍ତୁ ବହୁତ କଷ୍ଟରେ ବହୁତ ପରିଶ୍ରମ କରନ୍ତି। ପିଲାଦିନେ ବହୁତ ଦୁର୍ବଳ ସେ ଥିଲେ। ସେ ସାଇକେଲ ବି ଚଲେଇ ପାରୁନଥିଲେ। ସେ କହୁଥିଲେ, ମୁଁ କେମିତି ପାଠ ପଢ଼ିବି, କୁଆଡ଼େ ମୁଁ ଯାଇପାରିବି ନାହିଁ। କିନ୍ତୁ ଭଗବାନ ତାଙ୍କୁ ଏତେ ବଡ଼ ଆଶା ଦେବେ ବୋଲି ଆମେମାନେ ବି ବିଶ୍ୱାସ କରୁଥିଲୁ, କିନ୍ତୁ ଏତେଟା ପୁରା ଭଗବାନ ପୁରା ତାଙ୍କ କଷ୍ଟ ଶୁଣିକି, କଷ୍ଟ କରୁଥିବାରୁ ସେ ଆଜି ଫଳ ପାଇଛନ୍ତି।
ନିଶ୍ଚିତ ଭାବରେ ଆମ ପାଇଁ ଗର୍ବ ଗୌରବ ଆଣିଦେଇଛି ସୌମ୍ୟଶ୍ରୀ। ଆଉ ପ୍ରଥମେ ତ ମୁଁ ଶ୍ରେୟ ଦେବି ତାଙ୍କ ବାପା ବୋଉଙ୍କୁ। ହଁ, ତାପରେ ବାପାଙ୍କର ଆଶା ଆକାଂକ୍ଷାକୁ ସେ ପୂରଣ କରିପାରିଛି ଏବଂ ଆମ ଅଞ୍ଚଳର ଗର୍ବ ଗୌରବ ବଢ଼େଇଛି। ଏବେ ଏଇଥିପାଇଁ ଏତିକି ମୁଁ କହୁଛି ଯେ ଆମ ଗାଁର ଝିଅଟେ ଏଇ ସାଧାରଣ ପ୍ରାଇମେରୀ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ି ଏତେ ବଡ଼ ଜାଗାକୁ ଯିବ, ଏ ଆଶା ଆମମାନଙ୍କ ପକ୍ଷରେ ନଥିଲା। କିନ୍ତୁ ସେ ଆଜି ସାକାର କରିଛି, ଅସମ୍ଭବକୁ ସମ୍ଭବ କରିଛି ସୌମ୍ୟଶ୍ରୀ।
କଥାରେ ଅଛି, ପରିଶ୍ରମର ଫଳ ନିଶ୍ଚୟ ମିଳିଥାଏ। ଆପଣ କର୍ମ କରିଚାଲନ୍ତୁ, ଦେଖିବେ ଫଳ ଆପଣ ନିଶ୍ଚୟ ପାଇବେ। ଦୃଢ଼ ଇଚ୍ଛା ଶକ୍ତି ହିଁ ମଣିଷର ସବୁଠାରୁ ବଡ଼ ସମ୍ପତ୍ତି, ଯାହାକୁ ଆଜି ପ୍ରମାଣ କରି ଦେଖାଇଛନ୍ତି ସୌମ୍ୟଶ୍ରୀ। ଖୋର୍ଦ୍ଧା ଟାଙ୍ଗୀରୁ ମନୋଜ କୁମାର ନାଇଡୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।